ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଇଭେନ୍ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ। ଏଇ ଆମ ଅଫିସ୍ ଭିତରେ ମଧ୍ୟ କେହି ପାନ ଗୁଟଖା ସେବନ କରିବେ ନାହିଁ। ମନ୍ଦିର ଭିତରେ ମଧ୍ୟ ଯେଉଁଟା ହେଉଛି, ଏଇଟା ମୋର ଆଦେଶ ବୋଲି କେହି ମାନିବାର ଆବଶ୍ୟକତା ନାହିଁ। ଏ ଆଦେଶ ମହାପ୍ରଭୁଙ୍କର ଆଦେଶ ବୋଲି ଧରି ନିଆଯାଇପାରେ, କାରଣ ମୁଁ ଗୋଟେ ନୀଳାଦ୍ରି ମହୋଦୟର ବିଭିନ୍ନ ପଙ୍କ୍ତିରେ ବ୍ରହ୍ମ ଯେଉଁଟା ବ୍ରହ୍ମା ନିଜେ କହିଛନ୍ତି, ବ୍ରହ୍ମା ଉବାଚରେ ସେ ମଧ୍ୟ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ମନ୍ଦିର ଭିତରେ କୌଣସି ଲୋକ ଯଦି ପାନ ଖାଏ, ସେ ମୋର ଅପରାଧୀ ହେବ ଏବଂ ଯଦି ମନ୍ଦିର ଭିତରେ କେହି ପାନ ଛେପ ପକାଏ, ସେ ମଧ୍ୟ ନର୍କଗାମୀ ହେବ ବୋଲି ସେଥିରେ ସେ ଲେଖିଛନ୍ତି। ଏବଂ ସେଇଭଳି ବରାହ ପୁରାଣରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଣ୍ଣିତ ଅଛି ଯେ ଯେଉଁ ସେବା ଅପରାଧ ଗୁଡ଼ିକ ଅଛି, ସେବା ଅପରାଧ ଭିତରେ ମନ୍ଦିର ଭିତରେ ପାନ ଚୋବେଇବା, ନୃତ୍ୟ କରିବା ବା କୌଣସି ଉଦ୍ଭଟ କାର୍ଯ୍ୟକ୍ରମ କରିବା, ଏସବୁ ଜିନିଷକୁ ମନା କରାହେଇଛି। ଗୁଡ଼ାଏ ଜିନିଷ ସେବା ଅପରାଧରେ ଯାଉଛି। ଆମେ ଆଜି ମଧ୍ୟ ଛତିଶା ନିଯୋଗର ସବୁ ସଭାପତି ଏବଂ ସମ୍ପାଦକମାନଙ୍କୁ ସେ ମର୍ମରେ ଅନୁରୋଧ କରିଛୁ। ଅଫିସ୍ କମାଣ୍ଡର ଠାରୁ ଆରମ୍ଭ କରି ଅଫିସ୍ ସୁପରଭାଇଜର ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ଏଇଟା ମୁଁ ସେଥିପାଇଁ କହିଲି ଯେ ଏଇଟା ମୁଖ୍ୟ ପ୍ରଶାସକଙ୍କ ଆଦେଶ ନୁହେଁ, ଏଇଟା ସ୍ୱୟଂ ଜଗନ୍ନାଥଙ୍କର ଆଦେଶ ରୂପେ ଗ୍ରହଣ କରିବେ। ଏ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ନାଇଁ, କେହି ମାନିଲେ ନାହିଁ, ଆମେ ତାକୁ ଏନଫୋର୍ସମେଣ୍ଟ ଠିକ୍ ଭାବରେ ବୋଧହୁଏ କଲେ ନାହିଁ। ଏନଫୋର୍ସମେଣ୍ଟ ଯଦି ରେଗୁଲାର ନିୟମିତ ବ୍ୟବଧାନରେ ହେବ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ ଫଳପ୍ରଦ ହେବ। ମୁଁ ଆଜି ମଧ୍ୟ ୟାର ସର୍କୁଲେସନ୍ ଆପଣଙ୍କୁ କପି ଦେଉଛି, ଆପଣ ମଧ୍ୟ ୟାକୁ ଜନସାଧାରଣଙ୍କର ଦୃଷ୍ଟିକୁ ଆଣନ୍ତୁ। ସେବାୟତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଚ୍ୟାରିଟି ବିଗିନ୍ସ ଏଟ୍ ହୋମ୍। ପ୍ରତ୍ୟେକ ଉଦାହରଣ ନିଜ ଘରୁ ହିଁ ପ୍ରଥମେ ସୃଷ୍ଟି ହେବା ଦରକାର, ନିଜ ପାଖରୁ ସୃଷ୍ଟି ହେବା ଦରକାର। ତେଣୁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଜଗନ୍ନାଥଙ୍କର ସବୁଠୁ ବଡ଼ ସେବକ, ସେମାନେ ତାଙ୍କର ସବୁଠୁ ଅଙ୍ଗଲଗା ଏବଂ ତାଙ୍କ ମାଧ୍ୟମରେ ଭକ୍ତମାନେ ଭଗବାନଙ୍କୁ ଦେଖିଥାନ୍ତି। ତେଣୁ ତାଙ୍କର ଆଚରଣ ମଧ୍ୟ ସେମିତି ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ହେବା ଦରକାର। ବରାହ ପୁରାଣରେ ଏଇଠି ଲେଖା ହେଇଛି, ମମ ଦୃଷ୍ଟିର୍ଭି ମୁଖଂ ତାମ୍ବୁଳଂ ଚର୍ବୟତୁ ଯଃ କରୁବକ ପଳାଶସ୍ତୈ ପୁଷ୍ପୈ କୁର୍ଜନ୍ମ ମାର୍ଚନମ୍ ମମର୍ଚ୍ଚାମାସୁରେ କାଳେ ଯ ନିରୋତି ବିମୂଢ଼ାଧି ପୂଜା ପର୍ଯ୍ୟୁଷିତୈ ପୁଷ୍ପୈ ଷ୍ଠିବନଂ ଗର୍ଭକଳ୍ପମ୍। ଯେ ମୋ ସମ୍ମୁଖରେ ତାମ୍ବୁଳ ସେବନ କରେ ସେ ମୂର୍ଖ ଏବଂ ଯିଏ ମୋ ମନ୍ଦିରରେ ଛେପ ପକାଏ ସେ ମୋର ଅପରାଧୀ। ତେଣୁ ଏହାକୁ ମହାପ୍ରଭୁଙ୍କ ଆଦେଶ ମାନି ସମସ୍ତେ ମନ୍ଦିର ଭିତରେ ତାମ୍ବୁଳ ସେବନ ନିଷେଧ କରିବା ପାଇଁ ଅନୁରୋଧ କରାଯାଉଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।